12:30 ହେଲାଣି।
ଭଲ ରହିଲା, ଖୁସି ଲାଗିଲା ଯେ ସମସ୍ତେ ମିସ୍ କରୁଛ ଆଉ। ତାମାନେ ମତେ ସବୁ ମିସ୍ କରୁଛ, କେହି କହୁନ କିନ୍ତୁ ଜାଣୁଛ ଯେ ନାଇଁ ରୁହନ୍ତୁ।
ଆଉ ଏଇଟା ହେଉଛି ଗୋଟେ ଯେଉଁ ବେବି, ଏବେ ଏଇଟା ବେବିମାନଙ୍କ ପାଇଁ ଫିଡ଼ିଂ। ଏଇଟା ଗୋଟେ ଡ୍ରେସ୍, ପ୍ୟାଣ୍ଟ। କାହାକୁ କେମିତି ଲାଗୁଛି ଡ୍ରେସ୍ଟା? ଏଇସବୁ ଜିନିଷ ଆସିଛି ଶିରିଡ଼ିରୁ। ବାବାଙ୍କର ଭୋଗ କେତେ ସାରା।
ବାବା ଜାଣିଛି।
12:30 ହେଲାଣି।
କେହି ଶୋଇନାହାନ୍ତି ଯେ ବାବା ଲୋ ବାପା, କେହି ଶୋଇନ? ସମସ୍ତେ ଚେଇଁଛ। ନେବା ବାବା, କାମ କାମ କର।
ଏଇଟା କାହା ବ୍ୟାଗ୍?
ଏ କିଣା ହେଲା। ମୁଁ କହିଲି ଶୋଇ ଛୁଆ ଶୋଇ ପଡୁଛନ୍ତି କଣ, ପୁରା ଶାନ୍ତ ଲାଗୁଛି, ଶୋଇ ପଡୁଛନ୍ତି ବୋଧେ।
ସବୁ ଚାହିଁଥିଲେ, କେହି ଶୋଇ। କିଛି ବାହାର କର ନା, କିଛି ବାହାର କର ନା, ଥାଉ ସେଟା।
ଏଇଟା କାଇଁ ଖୋଲିନି? ଏଇଟା
ଏଇଟା କାଲି ଖୋଲିଦବ ନା?
ମୋର, ଏଇଟା ପୁଅର।
ଏ ଶୋଇବନି କିରେ? ବନ୍ଦ କର ତାକୁ ସବୁ।
ସେ ତା ବ୍ରିଲିଆଣ୍ଟଟା ଖାଲି ଦେଖିଥାଉ।
ବ୍ରିଲିଆଣ୍ଟ।
ଏଇଟା ଏଇଥିରେ ପୁରେଇ ଦେଇଛ?
ହୁଁ, ସବୁ ପୁରେଇ ଦିଅ, କାଲି ସକାଳୁ ଖୋଲିବ।
ଲୁ, ଆସ୍ତେ ଆସ୍ତେ କର, ଆସ୍ତେ ଆସ୍ତେ କର।
ଜିରୋ ଗୋଟେ।
ଗୋଟେ ହେଲା ମୁଁ।
ଓ ୱାଓ, ଅଲଗା ପ୍ରକାରର ନୂଆ ଚକୋଲେଟ୍ ଗୁଡ଼ାକ ଆସିଛି, ସବୁ ଖାଇବି।
ଏଇଠି ରଖିଥା ଖାଲି ସିଆଡ଼େ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. ନମସ୍କାର ସମସ୍ତଙ୍କୁ। ଆଉ କାଲି ରାତିରେ ପ୍ରବୀର କୁମାର ଆସିଗଲେ। ଆଉ ଇଏଙ୍କର ସକାଳ ନିଦ ନାହିଁ, କାହିଁକିନା ଉଠିକି ଏ ଯେଉଁ ରଖା ହେଇଛି ସବୁ ନେଇକି ଆସିଛନ୍ତି ନା, ଏଗୁଡ଼ା ସବୁ ବାହାର କରି ରଖା ହେଇଛି, ତା ଦେହରେ ଲାଗିଛନ୍ତି, ଖୋଲିବା ପରେ ବ୍ୟସ୍ତ ଅଛନ୍ତି। ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିସାରେ, ଭିଡ଼ିଓ କରିବା ପାଇଁ ଦିଅ, ତାପରେ ଖୋଲିବେ ସିବେ ଛାଡ଼। ହଁ।
ଏଇଟା ଯୋଉ ଦେଖୁନ, ଏରୋପ୍ଲେନରେ ଯୋଉ ଲୋକମାନେ ପଡ଼ନ୍ତି, ଯୋଉ ଏମିତିଆ ଛାତ ଉଡ଼ି ଆସୁଛି, ସେମିତିଆ ଏଇଟା ଆକାଶ ଉପରେ ଫାଉଡ଼ି ଦେଲେ, ଖୋଲିକି ଲାଗିଲେ ଉପରେ ଫାଉଡ଼ି ଦେଲେ ସେ ଏମିତି ଘୁରି ଘୁରି ତାର ସେମିତି ଆସିଯିବ।
କିଛି ଲାଗିବନି ହେଲା।
ଘୁରି ଘୁରି ଘୁରି।
ଦିଅ ଦିଅ, ଦୁପଟା ନେଇ ସିଆଡ଼େ ରଖ, ବାଥରୁମରେ ୱାସରୁମରେ ପକା, ଧୁଆ ହବ ସେ ଆଜି ପିନ୍ଧିଥିଲୁ ନା ତାକୁ। ହଁ, ଚାଲ, ଏଠୁ ଏ ଘରୁ ଆସ, ଏ ଘରୁ ପଳେଇ ଆସ, ପରେ କରେ, ପରେ ତାକୁ ଦେଖିବ, ଆସ। ମୁଁ ଭିଡ଼ିଓ କରିସାରେ ତାପରେ ଦେଖିବ, ଆସ। ଜଗିବ ଖୋଲିବା ପାଇଁ।
ରହିଲା। ଆରେ, କୁଆଡ଼େ ଗଲା?
ଖାଇସାରିଲୁଣି ତୁ?
ହଁ।
ଯା, ପାଠ ପଢ ଯା, ଚୁଟି ଗୁଣ୍ଡା, ପାଠ ପଢ ଯା ଯା ଯା। ପିଠା କରିବା ଥାଉ, ଏଇଟା ଚିଆ ସିଡ୍ ପରେ ତାର ପୁଅକୁ ଖୋଇବି, ତାପରେ ବାହାର କରିବି ଆମେ। ଚାଲ, ପୁଅ ଖାଇଦେବ। ପୁଅ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିନୁ।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛୁ। Bye bye, good night.
ହଁ, ଯାଇଥିଲି ଚା କରିବା ପାଇଁ, ଚିଆ ସିଡ୍ ପିଇଲା ପରେ ଚା ପତି ସରିଯାଇଛି। ଆଜି ପୁଅକୁ ଖୋଇଦେବି। ମଗେଇଛି ବିଗ୍ ବାସ୍କେଟ୍ରୁ, ଆସିବ ଚା ପତି। ଆଇଲା ପରେ ଯାଇ ଚା ପିଇବା। ଆଜି ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଉଠିବା ସମସ୍ତଙ୍କ ଲେଟ୍, କାଲି ରାତିରେ ସେ ଲେଟ୍ ଶୋଇଥିଲୁ, ସବୁ ଲେଟ୍।
ତାପରେ ଚା ପିଇ ସାରିକି ମାମା ଭିଡ଼ିଓ କରିବେ ଆମ ଖେଳନା, ଆମ ଚକୋଲେଟ୍।
ସେଇଟା ସେ ୱେଟ୍ କରିଛି। ଦୁଇ ଜଣ ଯାକର ମାନେ ଅପେକ୍ଷା ହେଉଛି ସେଇଟା। ମୁଁ କେବଳ କେମିତି ଭିଡ଼ିଓ କରିସାରିଲା ପରେ ସାଙ୍ଗେ ସାଙ୍ଗେ ନେଇକି ଖେଳ ଆରମ୍ଭ କରିଦେବି। ହଉ, ମୁଁ ଟିକେ ଖୋଇସାରେ, ଥଣ୍ଡା କ'ଣ ହେଇଗଲାଣି ମୋତେ ଏମିତି। ସର ଗୁଡ଼ାକ ଛୁଆ ଜମା ପିଉନାହାନ୍ତି। ସର ଏଟା ଚାରେ ମିଶେଇଦେବା ଏତି। ଏଇଟା ଦୁଇ ଜଣଙ୍କର ଥାଉ, ଟିକେ ଥଣ୍ଡା ହେଇଯିବ। ଦୁଇ ଜଣ ଯାକ ପିଇଲେ ମାଡ଼ ଗରମ ଅଛି ମଝିରେ। ପବନ ବାଜି ଥଣ୍ଡା ହେଇଯାଉ। ଚାହା ପତି ବୁଝିଲ?
ହଁ, ଦିଟା ମୋବାଇଲ।
ହଁ, ସେଟା ଖୋଲିଲ, ସେଟା ଖୋଲ।
କୋଉଟା ଏଇଟା? ଟାଟା ଗୋଲ୍ଡ।
ସେଟା ଖୋଲ। ହଁ, ଟାଟା ଗୋଲ୍ଡର ଏଇଟା ଟାଟା ଟିର ଗୋଲ୍ଡ।
ଟାଟା ଗୋଲ୍ଡ।
ଏଇଟା ଆମର ଆଗରୁ ଆସୁନଥିଲା?
ହଁ, ଟାଟା ଗୋଲ୍ଡ ଭଲ।
ଆଉ ଏଇଟା ରେଡ୍ ଲେବୁଲଟା, ଏଇଟା 1 କେଜି ମଗେଇ ଦେଇଛି।
ଆମ ଜୀବନର
ଆମର ସବୁବେଳେ ଏଇଠି।
ପି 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 ଆଲିଆ।
କିନ୍ତୁ ଏଇଟା ଏଇ ଚାଟା ହିଁ ଭଲ ଲାଗେ।
ଆମେ ମଝିରେ ଥରେ ଟ୍ରାଏ କରୁଛୁ କିଛି ଦିନ।
ମଝିରେ ବହୁତ ବହୁତ, ମାନେ ବର୍ଷେ ଖଣ୍ଡେ ପାଖାପାଖି।
ଟ୍ରାଏ କଲେ ପୁଣି ବ୍ୟାକ୍ ବ୍ୟାକ୍ କରିଗଲି।
ହଁ। ଆଜି କ'ଣ ଜଲ୍ଦି ପଳେଇ? ଜଲ୍ଦି ନାହିଁ, ହେଇଗଲାଣି ଟାଇମ୍ ଯେ ଆମର ଆଜି ଉଠିବା ଲେଟ୍ ହେଇଛି।
ଜଲ୍ଦି ଲାଗୁଛି ନା।
ହଉ, ଆଉ ପୋଛା ପୋଛି କରିଦେଇକି ହେଲା, ଯେଉଁ ଆଣ ଏଥିରେ ଅଛି ତାକୁ ବାହାର କରି ସବୁ ପକେଇକି, ଯେଉଁ ପିଆଜ, ଆଳୁ, ହଁ, ଯେଉଁ ସବୁ ପରିବା ପକେଇକି, ମ ଯେଉଁ ଛୋଟିଆ ଆଳୁଟେ ପକେଇଦେବ, ଗୋଟେ କୁନି ଆଳୁଟେ, ଗୋଟେ ବେଲାକୁ ବାହାର କରିଦେବ।
ଛୋଟିଆ ଛୋଟିଆ।
ହଁ, ସବୁ ଗୁଣ୍ଡ ଗୁଣ୍ଡ କରିକି ପକେଇବ। ଆଉ ଅଦା ଫଦା, ଯେଉଁ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା।
କାଟିକି।
ହଁ, ଆଉ କ'ଣ ପକାଯାଏ? ପିଆଜ।
ପିଆଜ, ରସୁଣ।
ରସୁଣ ପଡ଼ିବନି ପିଠାରେ।
ନା, ପିଆଜ ମୁଁ ଉପରଟା କଥା, ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା।
ହୁଁ, ଆଳୁ ପକେଇବ ପିଠାରେ। ହଁ, ଆଳୁ ପକେଇବ।
ଏତିକି ତ, ଆଉ ଗୁଣ୍ଡ ସବୁ କଟା ହବ।
ହଁ, ସବୁ କାଟିକି ପକେଇକି କରେ ସେ ପିଠା କରିଦିଅ। ପିଠାରେ ଆଗେ ଗୋଟେ ବେଲାକୁ ବାହାର କରିଦିଅ ହେଲା। ବେଲାକୁ ବାହାର କରିଦିଅ। ପାଣି ସେ ଭଲ ପାଣି ଅଛି, ତାକୁ ଢାଳ ନା, ସେଇଠିକି ବାହାର କରିଦଉନ। ପାଣି ତ ଦବ ନା।
ବେଶୀ ହେଇଯିବନି?
ମତେ ଲାଗୁଛି ବେଶୀ ହବନି।
ସବୁ କାଢା ହବ ନା?
ନାଇଁ, ସବୁ ନୁହଁ, ଗୋଳେଇ ଦିଅ ବା ତଳ ଉପର ଗୋଳେଇ ଦିଅ। ଟିକେ ସୋଡ଼ା ଲୁଣ ପକେଇକି ରଖିଦିଅ। ଆଉ ସେଇ ଯୋଉ ଟିଫିନ୍ ଯାଇ ଯେତିକି ବଳିବନି, ତାକୁ ଗୋଟେ ଛୋଟ ଟିଫିନରେ ପୁରେଇକି ରଖିଦବ, ମାନେ ତା ଭିତରେ ଆଉ ରଖିବନି।
ଏଇନ ଗୁଳି ଦେବି ତ ସୋଡ଼ା ଫୋଡ଼ା ମିଶିକି।
ହଁ।
ସାର୍ ଚାଲି ଚାଲି ପଳେଇ ଆଇଲେ, ତାଙ୍କ ଟିକେଟ କ୍ୟାନସେଲ ହେଇଗଲା, ଚାଲିକି ଆଇଲେ।
ତମକୁ ମିତା ଭାରି ଖୋଜୁଥିଲା। ହଁ।
ମୁଣ୍ଡ ରହିଲା, ଖୁସି ଲାଗିଲା ଯେ ସମସ୍ତେ ମିସ୍ କରୁଛ ଆଉ। ତାମାନେ ମତେ ସବୁ ମିସ୍ କରୁଛ, କେହି କହୁନ, କିନ୍ତୁ ଜାଣୁଛ ଯେ ନାଇଁ ରୁହନ୍ତୁ ଘରେ ବୋଲି। ହଉ।
ଭୃସଙ୍ଗ ପତ୍ର, ଏଇ ପତ୍ର ଧୋଇକି ପକେଇବ। ଭୃସଙ୍ଗ ପତ୍ର ଆଉ ଟିକେ ପକେଇବ। ପକେଇନ ଭୃସଙ୍ଗ ପତ୍ର ତ?
ଏତିକି ପକେଇଛି।
ଆଉ ଟିକେ ପକାଅ। ହୁଁ, ଧୋଇକି ପକାଅ ପତ୍ର। ହଁ, ପିଠା ଏଥିରେ ଟିକେ ଲେମ୍ବୁ ଚିପୁଡ଼ିବ। ଫାଳଟେ ଲେମ୍ବୁ ଦଉଛି।
ସବୁ ଚୁପୁଡ଼ି।
ହଁ, ଫାଳଟା ତ ଆଉ କେତେ। ସେ ବଡ଼ ପ୍ୟାନ୍ଟା ବାହାର କରିଦେବ, ଯେଉଁଥିରେ ଫୁଲ ଭଜା କରୁନ କି?
ସେଇଟାରେ କରିବା ତ?
ସେଇଟା ନେଇ ଆଉ ଛୋଟଟା ବି, ଯେଉଁଟା ପିଠା ହେଉଛି ସେଇଟା ବି କରିପାରିବ। ସେଇଟା ବାହାର କରିକି କରିଦେବ। ସେଇଟା ଟିକେ ଛାଡ଼ିଗଲାଣି ତାର ନନଷ୍ଟିକ୍ ତ, ପିଠା ଉଠିବ ନ ଉଠିବ ନା। ଆରଟାରେ କରିବ, ଯେଉଁଟା ଚକୁଳି ହେଉଛି ସେଇଟାରେ କରିବ।
ସେଇଟାରେ କରିବା ତ?
ହଁ। ଆଇଲି ଦେଖେଇବା ପାଇଁ। ଆଜି ବି ଆମର ଲଞ୍ଚ ନାହିଁ, ଖାଲି ଏବେ ବ୍ରେକଫାଷ୍ଟ ଯେଉଁ ବନା ହେଉଛି ସେତିକି, ଲଞ୍ଚ ନାହିଁ। ନା ତଳ ଘର ଜଣେ ଭାଇନା ଜଣେ, ତାଙ୍କର ପୁଅର ଜନ୍ମଦିନ ଆଜି, ଫାର୍ଷ୍ଟ ବାର୍ଥଡେ। ସେ ଏବେ ଲାଗୁଛି ଏବେ ଜନ୍ମ ହେଲା ଭଳିଆ, ବଡ଼ ହେଇଗଲାଣି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ବର୍ଷେ ହେଇଗଲାଣି ୟା ଭିତରେ। ଆରଥର କେତେ ଜଲ୍ଦି ବର୍ଷେ ହେଇଗଲା। ମୋତେ ଲାଗୁଛି ଏବେ ହେଲା ଭଳିଆ ଆସେ। ତଳ ଘରର ଭାଇନା ତାଙ୍କର ତ, ତାଙ୍କର ଯେହେତୁ ବାର୍ଥଡେ, ସତ୍ୟନାରାୟଣ ପୂଜା, ତଳେ କ'ଣ ଖାଇବା ପିଇବା ସମସ୍ତଙ୍କ ପାଇଁ କରିଛନ୍ତି, ମାନେ ଯେଉଁ ଟୋଟାଲ୍ ଆପାର୍ଟମେଣ୍ଟ ଯାକ ସମସ୍ତଙ୍କ ପାଇଁ। ତ ସେ କହିକି ଯାଇଥିଲେ କାଲି ରାତିରେ, କାଲି ସନ୍ଧ୍ୟାବେଳେ। ତ ତାଙ୍କ ପୁଅର ଜନ୍ମଦିନ, ତାଙ୍କ ପାଇଁ ତା ଏଥିରେ ତା ପାଇଁ ଆସିଛି ଅଲଗା। ଏଇଟା ମୁଁ ଦେଖେଇବି। ଗୋଟେ ବ୍ୟାଗ୍ ଅଛି, ବେବି ବ୍ୟାଗ୍, ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ଡଲ୍, ଏତିକି ଅଛି। ଆଉ ହେଉଛି ସେ ସବୁ ଆମର ଶିରିଡ଼ିରୁ ଯେଉଁ ଆସିଛି, ମୁଁ ସବୁ ଦେଖେଇବି ଗୋଟେ ଗୋଟେ ପରେ ଗୋଟେ। ସେଇଟା ଦେଖେଇଦେବା। ହଁ, ଏଇଟାକୁ ଆଗେ ରଖ। ଏଇଟା ଗୋଟେ ର୍ୟାପ୍ କରିଦେବ, ନିଅ। ଏଇଟା ହେଉଛି ଗୋଟେ ଡଲ୍ଟା। ବାହାର କଲି ପୁଅ, ଗୋଟେ ଚଲେଇ ଦେଲୁ ତଳେ ଦେଖିବା।
ଟିକେ ଟିକେ।
ଏଠିକା।
ଦବୁ ବା ବେବିକି ଗିଫ୍ଟ।
ହେଇଗଲା, ବନ୍ଦ କରିଦେ, ଥାଉ, ତାର ବ୍ୟାଟେରୀ ସରିଯିବ।
ଗାଧେଇ ଦେଇଥିବ, ପିନ୍ଧିଦବୁ, ମୁଁ ଯାଇକି।
ଟିକେ ବାସ୍ ଟିକେ।
ଯିବ ବେଳା ବେଳି ଯିବ।
ରହ, ହାତଟା ଦେଖିକି ପୁରା ଭାଙ୍ଗିଯିବ। ହେଇଗଲା।
ଭିଡ଼ିଓ।
ଆଉ ଏଇଟା ହେଉଛି ଗୋଟେ ଯେଉଁ ବେବି, ଏବେ ଏଇଟା ବେବିମାନଙ୍କ ପାଇଁ ଫିଡ଼ିଂ ଧନୁ। ଏଇଟା ବ୍ୟାଗ୍ଟା, ମୁଁ ଏଇଟା ବ୍ୟାକ୍ କ୍ୟାମେରାରେ ଭଲସେ ଦେଖେଇବି, ଜାଣି ହେଉନି ତ, ସେଥିଲାଗି ପାଖକୁ ଆଣିଦିବୁ। ଏଇଟା ତାର ଏଠି ଫିଡ଼ିଂ ପାଇଁ ଅଛି, ବୋଟଲ ରଖିବା ପାଇଁ। ଏଇଟା ବେବିମାନଙ୍କ ପାଇଁ ଭଲ ବ୍ୟାଗ୍ଟା। ଏଇଟା ମିମିର। ଏପଟ ସାଇଡ଼୍ରେ ପାଣି ୱାଟର ବୋଟଲ ଆଉ ଖାଇବା ଯାହା ବି ଦୁଇଟାଙ୍କ ରଖିପାରିବ। ଆଉ ଏପଟ ହେଉଛି ତାର ଜିନିଷ। ଆଉ ହଉ, ଏଇଟା ସବୁ ପ୍ୟାକିଂ କରିଦେବ, ର୍ୟାପ୍।
ପୁଅ ଗାଧେଇବ।
ହଁ।
ବାସ୍ ମାମା, ଆମର ଖେଳନା ଭିଡ଼ିଓ କରିଦିଅନ୍ତୁ ତାପରେ।
ହଉ, ତାଙ୍କର ଟିକେ କରିଦେ, ସେ ଖେଳିବେ ତାଙ୍କର।
ହଁ, କରିଦେବୁ ତାଙ୍କ। ଆଉ ଏଇଟା ଗୋଟେ ଡ୍ରେସଟା। ଆଉ ପୁଅ ଛୁଆଟା ତ, ଏଇଟା ଗୋଟେ ଡ୍ରେସ୍, ପ୍ୟାଣ୍ଟ ସାର୍ଟ। କାହାକୁ କେମିତି ଲାଗୁଛି ଡ୍ରେସଟା? ଏ ତିନିଟା ଜିନିଷ। ଆଉ ହଉ, ମୁଁ ଏବେ ଷ୍ଟାଣ୍ଡ ଲଗେଇ କରିବି। ଏଗୁଡ଼ା ତମେ ରଖିଦିଅ।
ପ୍ୟାକ୍ କରିବି। ପୁଅ ଚାଲ ଗାଧା, ତୋର ଲାଗିନା।
ଏଇଟା ତିନିଟା ଅଲଗା କରି ନେଇଯାଅ, ତମେ ପ୍ୟାକ୍ ଫ୍ୟାକ୍ କରିଦେବ ତାକୁ। ଏଇ ବ୍ୟାଗରେ ପୁରେଇ ଦେଇଦେବ।
ପ୍ୟାକ୍ କରି ରାପର କରିଲି କରିଦେବୁ ଦେବ।
ଆରେ ପୁଅ, ସେ ଡ୍ରେସଟା ଇଏ ହେଇଯିବ ତାହେଲେ, ଛାଡ଼ିଲା।
ନା ବାବା।
ସେଟା ତା ଭିତରେ ଅଛି, ଠିକ୍ ଅଛି।
ଆଉ ମାମା ଭିଡ଼ିଓ କରି ସାରିଲା ପରେ।
ନା, ତୁ ଯା ଗାଧେଇ ପଡ଼ିକି ଆସିବୁ ଯା, ମୁଁ ମୋର ଭିଡ଼ିଓ କରିବି ତାର, ହେଲା।
ତାର କରିଦେବି।
ମୁଁ ଦେଖେଇବ, ସେ ଆଉ ମାନେ ଧୈର୍ଯ୍ୟ ତାର ନାହିଁ ଜମା, ସେ ଆଉ ଅପେକ୍ଷା କରିପାରୁନି। ନୂଆ ଡ୍ରେସ୍ ପିନ୍ଧିକି ଆସିଗଲାଣି।
ନୂଆ ଡ୍ରେସ୍ ପିନ୍ଧିଛି।
ପାର୍ଟି ଅଛି।
ଏଇଟା ହଳଦୀ ହଳଦୀ ଡ୍ରେସ୍ ଦେଖ, ଏଇଟା ହଳଦୀ ଡ୍ରେସ୍ ପିନ୍ଧିଥିଲି ଆପଣମାନଙ୍କୁ।
ହଳଦୀ ମାନେ କାହା ହଳଦୀ?
ମାମୁଙ୍କ ହଳଦୀରେ।
ସେୟା କହୁନା, ହଳଦୀ କହୁଛି।
ହଳଦୀ ଆମର ଗୋଟିଏ ତ ଥିଲା, ଆଉ କାହାର ହଳଦୀ ହେଇଛି? ଆମ ପିନ୍ଧିବାର ଥିଲା କି?
କଣ କରୁଛୁ ପୁଅ? ମାମା ପୁଅ ଖାଇବ।
ଏଇ ଯୋଉ ଭୋଗ ଗୁଡାକ କାହାକୁ କଣ ଦବ, ଅଲଗା ରଖ।
ଆଉ ମୋର କିଛି ନାହିଁ, ଯାହା ତମେ ବାଣ୍ଟିବ ସବୁ ତମର।
ତମେ ସବୁ, ତମର କିଛି କାହାକୁ ଦବାର ନାହିଁ?
ମୋର କିଛି କାମ
ଆଉ ମୋର କାହାକୁ ବି, ମୋର ତ ଖାଲି ଦିଟା
ଖାଲି ଯାହା ତଳେ ଖୁଣ୍ଟିଆ ଟିକେ ଆମ ଷ୍ଟାଫ ପିଲାଙ୍କ ପାଇଁ।
ଆଉ ତାହେଲେ ଏଇଗୁଡ଼ା ସବୁ ଭୋଗ ଏକୁ ସବୁ ଅଲଗା ରଖିଦଉଛି।
ଦେଖ, ତିନିଟା ଘଣ୍ଟା ଅଛି।
ତମେ ବାଣ୍ଟିବ, ଯାହା ବଳିବ ମତେ ଦେଲେ ମୁଁ ପିଲାମାନଙ୍କୁ ବାଣ୍ଟିବି। ମୋର କାରଣ ଲୋକଙ୍କୁ ଗିଫ୍ଟ ଦେବାର ନାହିଁ।
ମାମା।
କୋଉ ପିଲାମାନ?
ଆମର ଯେମିତି ସଞ୍ଜୟ ଫଞ୍ଜୟ ସାଇଡରେ ଭୋଗ।
ହଁ, ଏଇଟା କରିଦେଲେ ସିନା ବାଣ୍ଟିବ। କାହାକୁ ଦବାର ତମେ ଅଲଗା ଅଲଗା ରଖିଦେଲେ ନା ବାଣ୍ଟି ପାରିବ।
କରିଦେବ।
ଏଗୁଡ଼ା କାହାକୁ ଦବ ଆଣିଛ?
କୋଉଟା କି?
ଏଗୁଡ଼ା ଏଇ ଯୋଉ
ତମେ ସବୁ ବାଣ୍ଟି ପାରିବ।
ମୁଁ କାହାକୁ ବାଣ୍ଟିବାର ନାହିଁ, ମୁଁ ଦେଇଛି ଆଠ ସବୁ ଆସିଥିଲା। ତମେ କାହା ପିଲାଙ୍କୁ ଦବ, ଦେଇଦିଅ। ଏଇଟା ବାବୁ ହଉନି କଣ? ବାବାଙ୍କର ଯୋଉ ଚାବି ରିଙ୍ଗ ଏଇଟା, ୟା ପୂର୍ବ ଥର ଯୋଉ ଯାଇଥିଲେ ବହୁତ ସାରା ଆଣିଥିଲେ, ସମସ୍ତଙ୍କୁ ଦିଆହେଇଥିଲା। ତ ସମସ୍ତଙ୍କ ପାଖରେ ଗୋଟେ ଅଛି, ଯୋଉମାନେ ଦିଆହଉଛି।
ମାମା, ଏମିତି ଗୋଟେ ଆମ ଗାଡ଼ିରେ ଲାଗିଛି।
ହଁ, ଆମ ଗାଡ଼ିରେ ଲାଗିଛି। ତ ଇଏ ହେଲା ବାବାଙ୍କର ଯୋଉ ଟାଙ୍ଗି ଟାଙ୍ଗି ପାରିବ କୋଉଠି ଚାବି ରିଙ୍ଗ ଭଳିଆ କି ନହେଲେ ଗାଡ଼ି ଫାଡ଼ିରେ ବି ଟାଙ୍ଗି। ହଁ, ଆଉ ଇଏ ମୋ ଚକୋଲେଟ୍, ଏଇଟା ଆସିଛି ଏୟାରପୋର୍ଟରୁ।
ମୋର ଚକୋଲେଟ୍।
ଏଇଟା ମୋର।
ଏଇଟା
ଏଇଟା ଇଏ ଦି ଜଣଙ୍କର, ୟାର ଗୋଟେ ତାର ଗୋଟେ ଲାଇଟ୍।
ସମାନ, ଦି ଜଣ ଯାକ ଅଲଗା ଅଲଗା ସାଙ୍ଗରେ।
ହଁ, ସେୟାର କରି ଖାଇବ ନା।
ସେ ତ କର। ପୁଅ ଗୋଟେ ହାତ, ତାର ଗୋଟେ, ମୋର ଗୋଟେ।
ହଁ, ପୁଅର ମିଶିକି ଖାଇବ।
କାହିଁ ସେୟାର କରିବ?
ଆଉ ତୁ ଏଥିରୁ ହାଫ୍ ଦେବୁ ତାକୁ, ସେଥିରୁ ହାଫ୍ ଦେବୁ।
ସବୁ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ଅଛି।
ଆଉ ଏଇଟା ମୋର ସବୁ ପ୍ରକାର ମିଶିକି ଅଛି।
ଆମକୁ ବି ଦବ ଗୋଟେ ଗୋଟେ।
କାଇଁ, ତତେ ମୁଁ ଦେବା ପାଇଁ କହିଲି କି? ଆଉ ଏଇଟା ହଉଛି ଏଇଟା ଏଇଭଳିଆ ମାମୁଁ ଆଣିଥିଲା ନା?
ଏଇଟା ଆମେ। ନାଇଁ, ତମେ ଆଣିଥିଲ ଏଇଟା। ତମେ ଏଇଟା ଡବାରେ ଆଣିନଥିଲ ପୁରୁଣା ଘରେ, ମନେ ଅଛି?
ଏଇଟା ତ ମୋର ନା?
ନାଇଁ, ଏଇଟା ମୋର।
ଏଇ ଚକୋଲେଟ 1100 ଟଙ୍କା ଏଇ ପ୍ୟାକେଟଟା।
ପ୍ୟାକେଟ, ତମେ ଡବାଟା ଆଣିଥିଲ ଛୋଟ ଛୋଟ।
ଏଇଟା ମୋର।
କାହିଁକି, କାହିଁକି?
ଏଇଟା ବେଶୀ ଚକୋଲେଟ ଖାଇବୁନୁ, ହେଲା?
ହବନି, ହବନି, ସେଇଟା ଆମ ଦିଆ।
ନାଇଁ।
ତମକୁ ଦେଲା ଗୋଟେ।
ଏ ମା, ଏଟାକୁ 1100 ଟଙ୍କା କଣ କଲି, ଏଟା ହଉଛି 2400 ଟଙ୍କା। ଏଇଟା ମୋର ହେଲା। ମିଠା ଖାଇଛି। ମୁଁ ବି ତମ ଭଳିଆ ଆଶ୍ଚର୍ଯ୍ୟ ଦେଖିକି ହେଲା। ଏଇଟା ଏୟାରପୋର୍ଟରେ ଆସି, ଏୟାରପୋର୍ଟରେ ସବୁ କଷ୍ଟଲି, ମାନେ ଯୋଉ ଫ୍ଲାଇଟ୍ ଯୋଉ ଉପରେ ଯୋଉ ଆସନ୍ତି, ଫ୍ଲାଇଟ୍ ନୁହଁ, ଯୋଉ ଉଡ଼ାଜାହାଜ।
ଉପରେ ଉଡୁଛି ସେଟା ଖାଇବା ଏତିକି ଦେଲା ପରେ 500 ଟଙ୍କା, 600।
ଏଇଟା ସେଇଠୁ, ସେଇ ଏୟାରପୋର୍ଟରୁ ଆସିଛି ଚକୋଲେଟ, ସେଥିପାଇଁ ଏତେ ଟଙ୍କା ନେଇଛନ୍ତି, 2400 ଟଙ୍କା ଏ ଚକୋଲେଟ। ମୁଁ ଏକୁ ଖାଲି ରଖି ଦେଖିବି, କାହାକୁ ଦେବିନି।
ରଖିକି ଦେଖୁଥାଅ।
ଇଏ 1100। ଆଉ ତମ ଦେହଙ୍କ ଦେଖିବା କେତେ ଲେଖା ହେଇଛି। ମୁଁ ଏପର୍ଯ୍ୟନ୍ତ ପ୍ରାଇସ୍ ଦେଖିନଥିଲି। ଏୟାରପୋର୍ଟ ସେମିତି ଜମା ଆଣିବା କଥା ନୁହଁ ଚକୋଲେଟ୍ ଫକଲେଟ୍। ଇଏ 700, ଏଟା 700।
ମାଧବ ଆଣିଥିଲେ।
ମାଧବ ତ କାନାଡ଼ାରୁ ଆଣିଥିଲା, ସିଏ ବି ସେଇଆ କଷ୍ଟଲି ହେଲା। ଏଇଟା ହେଉଛି 500। ଏଥିରୁ ଗୋଟେ 500, 499, ଆଉ ଗୋଟେ 699, 700, 500, 700। ଏ ଚକୋଲେଟ୍ ଗୋଟେ ଗୋଟେ। ହଁ, ଏ ଦୁଇଟା ମୋର। ହଉ ଦିଅ, ଆଉ କ'ଣ ରହିଲା ଦିଅ। ଖେଳଣା। ଏଇ ଇଏ ପୁଅ ବ୍ୟସ୍ତ ଏହାକୁ ଦେଖିବା ପାଇଁ। ଆଉ କୁଆଡ଼େ ଗଲା ଖେଳଣା? ଆଉ ଥିଲା ଏଇଟା କାହାର କ'ଣ ସବୁ?
ଏଇଟା ମୋର ହେଲିକପ୍ଟର।
ରହଲ ବାପା।
ଏଇଟା ମୋର, ଏଇଟା ବେବିର, ଏଇଟା ମୋର। ଆଉ ଦିଟା ବି ଅଛି।
ହଁ, ବାହାର କରିନାହାନ୍ତି। ଇଏ ହେଲିକପ୍ଟର ଥରେ ଆସିଥିଲା, ଉଡ଼ିକି ପଳେଇଲା ସବୁ ତଳୁ, ଆଉ ମିଳିଲାନି। ୟା ବାଟରେ ତା ବାଟରେ ସବୁ ପଡ଼ିଲା।
ଏଇଟା ଆମେ ରିମୋଟରେ
ପାଟି ଧୀରେ ସବୁ।
ଏଇଟା ଗୋଟେ।
ଏଇଟା କ'ଣ ଅଲଗା ଜିନିଷ କି? ତ ସେଇ ଜିନିଷ ନା?
ନାଇଁ।
ଏଭଳିଆ ତିନିଟା ଆସିଛି, ତିନି ଜଣଙ୍କର ତିନିଟା, ମାନେ ଗୋଟେ ଛୁଆ ଝିଅର, ଆଉ ଗୋଟେ ପୁଅର, ଗୋଟେ ଝିଅର।
ଆମେ ଯୋଉ ଉଡଉଥିଲୁ।
ଏଇଟା ସେଠୁ ଆସିଛି ଆଉ।
ମାମା, ଦେଖିଛ? ଆମେ
ଏଇଟା ଗୋଟେ ଥର ଆସିଥିଲା ଏଇଟା।
ଆମେ ଯୋଉ ପୁରୁଣା ଘରେ ଉଡଉଥିଲୁ।
ହଁ, ଉଡ଼ି ଯାଇଥିଲା ପା ତମର।
ସେଟା ଭୁଲ ଥିଲା ଅଲରେଡି। ଏଇଟା ହାତରେ ହୁଏ, ଏଇଟା ୟାର କନେକ୍ସନ ହୁଏ।
ଆଉ ଏଇଥର କେମିତି ଉଡ଼େଇବୁ ଦେଖିବୁନି ତମେ? ରହିବ।
ବାହାରେ ଉଡେଇ।
ଏ ସବୁ ଯାକ ପଳେଇବ କୁଆଡ଼େ।
ଆରେ, ଅଙ୍କଲ କହିଲେ କି ଭିତରେ ଉଡେଇବା, ବାହାର ନୁହେଁ।
ହଉ, ଏକୁ ରଖ।
ଏଇଟା ରଖିଛ?
ରଖ। ନାଇଁ, ମୁଁ ଗୋଟେ ପରେ ଗୋଟେ ଦେଖ। ତମେ ହାଉଳି ଖାଲି ମୁଁ ଦେଖେଇ ପାରୁନି ହେଲା, କେହି ଶୁଣି ବି ପାରୁନଥିବ ମୋ କଥା କିଛି। ଟିକେ ୱେଟ୍ କର।
ଏଇଟା ଆଉ ଗୋଟେ।
ପୁଅ ତ ଗାଧେଇବା ପାଇଁ ଯାଉନୁ କାହିଁ ବସି ଧରା ପଡୁଛି। ଏଇଟା କ'ଣ? ଏଇଟା କାହାର ଆସିଛି? ପୁଅର?
ଏଇଟା ଦି ଜଣଙ୍କର।
ଏଇଟା ତ ପୁଅର, କାଲି ପୁଅ ବାହାର କରିଥିଲା।
ହଁ, ଦି ଜଣଙ୍କର ବା।
ଏଇଟା କ'ଣ? ଏଇଟା କି ଖେଳନା? ମୁଁ ଏଇଟା ହଁ।
ବିଲିଆର୍ଡ। ବିଲିଆର୍ଡ।
ବିଲିଆର୍ଡ କ'ଣ?
ଖେଳନ୍ତି, କ୍ୟାରମ ଯେମିତି ଖେଳନ୍ତି, ଏଇଟା ସେମିତି ବାଡ଼ିରେ ମାରି ଖେଳନ୍ତି, ଦେଖୁନ।
ଏଇ ଏଡ଼ିକି ଏଡ଼ିକି ବାଡ଼ି?
ହୁଁ।
ୟା ଦେହରେ କ'ଣ ମାନେ କଣ ତ ଥରେ ମାରିଦେଲେ ବାଡ଼ିରେ ପଳେଇବ ସେ?
ନାଇଁ।
ହଉ, ଏଇଟା ଗୋଟେ ଖେଳନା, ଏଇଟା ପୁଅର।
ଏଇଟା ଦି ଜଣ।
ଆଉ ଇଏ ତିନିଟା। କିଏ ଫୋନ୍ କରୁଛି? ମଞ୍ଜୁ କାହିଁ ଫୋନ୍ କରୁଛି? ଗଲୁ ପଚାରିବୁ ମଞ୍ଜୁ ଆଣ୍ଟି କାହିଁ ଫୋନ୍ କରୁଛି। ମଞ୍ଜୁ ଆଣ୍ଟି ଯାଇ ପଚାରିବୁ କାହିଁ ଫୋନ୍ କରୁଛି। ଏଇଠି ବସିକି ଫୋନ୍ କରୁଛି ମୋତେ କିଚେନରେ ଥାଇକି। ଇଏ ହେଉଛି ତିନିଟା ୱାଚ୍। ଏ ତିନିଟା ୱାଚ୍ ଅଛି। ଆଉ ଗୋଟେ ଥିଲା। ଏଇଟା କାହାର କ'ଣ ୱାଚ୍?
ଏଇଟା ମୋର।
ଆଉ ଇଏ ତିନିଟା?
ଏଇ ତିନିଟା ବେବିର, ଗୋଟେ ଆରୋହୀର, ଗୋଟେ ଦିଦିର।
ଓହୋ।
ନାଇଁ।
ନାଇଁ, ଭାତ ବସିବନି।
ଭାତ ବସେଇବନି। ଏଇଟା ଗୋଟେ।
ଟିକେ ରହ। ଇଏ ତିନିଟା ୱାଚ୍। ଏଇଟା ଗୋଟେ ଛୁଆ ଝିଅର, ଗୋଟେ ଝିଅର, ଆଉ ଗୋଟେ ଝିଅ ଫ୍ରେଣ୍ଡର ଆସିଛି।
ଗ୍ରୀନଟା।
ହଁ।
ମୋର ପିଙ୍କ, ବେବିର ଦେଖ, ଏଇ ଚାରିଟା।
ଏଇଟା ଆଉ ଏଇଟା ହେଉଛି ପୁଅର।
ବାବା ବଢିଆ।
ପୁଅର ବଢିଆ ହେଇଛି।
ହଁ, ଦେଖ ଦେଖ, ଏଇଟା କହିଦଉଛି।
ଜଲ୍ଦି ଜଲ୍ଦି ଦେ। ଇଏ ମୁଁ ଖାଲି ଦେଖେଇ ଦିଏ, ତୁ କହିବୁ ତାପରେ। ଇଏ ହେଲା ବ୍ରେସଲେଟ୍।
ଦିଆ କହୁଛି କୋଉଟା କାର।
ନାଇଁ, କହ, କାହାର?
ଏଇଟା ହେଲା ମୋର, ଏଇଟା ହେଲା ଆରୋହୀର, ଏଇ ଦିଟା ହେଲା ଦିଦିର, ଏଇ ଗୋଟେ ହେଲା ବେବିର।
ଦିଟା। ଗୋଟେ ମୋର ପୁରା ୱାନ୍ କ୍ଲାସ୍ ଫ୍ରେଣ୍ଡକୁ ଦେବି।
ହଁ,
ଦେବି। ମୁଁ ପିଙ୍କଟା ରଖିବି, ପର୍ପଲଟା ତାକୁ ଦେବି। ମୁଁ ଦିଟା ଫ୍ରେଣ୍ଡକୁ ଦେବି। ଆଉ ଏଇଟା ତାର, ଏଇଟା ମୋର।
ଇଏ ଦିଟା କ'ଣ? ବ୍ରେସଲେଟ୍।
ବ୍ରେସଲେଟ୍, ନେକଲେସ୍ ସବୁ। ଏଇଟା କାଢିକି ଦେଖିବା, ଏଇଟା କାଢିକି ଦେଖିବେ ଦିଦି।
ଏଇ ଦିଟା।
ନାଇଁ।
ବ୍ରେସଲେଟ୍, ଏ ଯୋଉ ନେକ୍ରେ ପକେଇବା ପାଇଁ ସେଟା।
ଆଉ ମୁଁ
ଏଇଟା ଝିଅର ଗୋଟେ, ଆଉ ତା ଫ୍ରେଣ୍ଡର ଗୋଟେ, ତା ବେଷ୍ଟ ଫ୍ରେଣ୍ଡ ଜଣେ ଅଛି ତା ପାଇଁ।
ଏଇଟା ହେଲା ଏଇଟା ଆକାଶ ଛତା।
ହଉ, ତାକୁ ରଖିଦେ। ଆକାଶଟା କ'ଣ କରିବୁ?
ରାଧେ କୃଷ୍ଣ ପୁଅର, ଶ୍ରୀକୃଷ୍ଣ ମୋର।
ଶ୍ରୀକୃଷ୍ଣ କୋଉଠି ଲେଖା ହେଇଛି? ହଁ, ଶ୍ରୀକୃଷ୍ଣ, ରାଧେ କୃଷ୍ଣ। ଦିଟା ଯାକରେ ସେମ୍ ଲେଖା ହେଇଛି।
ନାଇଁ, ଅଲଗା।
ହଁ, ଅଲଗା ଲେଖା। ଗୋଟେ ବଡ଼, ଗୋଟେ ଛୋଟ ଅଛି କି ନା ଏଇଟା ସେମ୍ ଅଛି?
ନାଇଁ, ପର୍ପଲ, ବ୍ଲୁ।
ହଉ, ଏ ଦିଟା ଇଏ କିନ୍ତୁ ତମ ପାଇଁ ଆସିନଥିଲା ହେଲା।
ତମେ କଣ ଦବନି ଆମେ?
ସେ ପର୍ସ ଗଲା ଦିଟା ସବୁ ରଖିଥାଏ, ଏଠି ଲାଗିବନି କିଛି, ମୁଁ ଭିଡ଼ିଓ କରିବି। ଆଉ ଇଏ ହେଲା ଗୋଟେ ଡ୍ରେସ୍ ଅଛି।
ଡ୍ରେସ୍ ପତ୍ର କିଛି ମନା କରିଥିଲି, କିଛି ଆଣିବନି କାହା ପାଇଁ କିଛି, କାରଣ
ଏଇଟା ମୋର।
ସେଠୁ ଆଣିଲେ ଏଥିରେ କିଛି କରିହେବନି, ଫେରା ଫେର ତ କିଛି କରିହେବନି, ପସନ୍ଦ ନ ଲାଗିଲେ ସାନ ବଡ଼ ହେଇଯିବ, ଇଏ ହେବ, ମନା କରିଥିଲି। ତେଣୁ କାହା ପାଇଁ, ଇଏ ଦୁଇ ଜଣଙ୍କ ପାଇଁ, ପୁଅ ପାଇଁ କି ସାନ ଝିଅ ପାଇଁ ଅଣା ହେଇନି। ଇଏ ଖାଲି ଝିଅ ପାଇଁ ଗୋଟେ କ'ଣ ଆଣିଛନ୍ତି। ଇଏ ବି ଏତେ ଭଲ ଲାଗୁନି ମୋତେ, ଚଳିବ। ତତେ ଭଲ ଲାଗୁଛି? ନହେଲେ ବାବା ଆଣିଛନ୍ତି, ମତେ ଭଲ ଲାଗେ।
ସତରେ ଏଇଟା ବହୁତ ୟୁନିକ୍।
ଇଏ ହେଉଛି ଫ୍ରକ୍।
ୟୁନିକ୍ ଲାଗୁଛି ମତେ ଏଇଟା।
ଉପରଟା?
ମରାଠୀ, ମରାଠୀ।
ଉଁ?
ମରାଠୀ। ଏମିତିଆ ପ୍ରକାରର ଡ୍ରେସ୍ ଛତ୍ରପତି ପିନ୍ଧନ୍ତି।
ଛତ୍ରପତି, ଛତ୍ରପତି। ହଉ।
ଶିବାଜୀ।
ତ ଏଇଟାର ପ୍ୟାଣ୍ଟ ଆଉ ଏଇଟା କେବଳ ଝିଅ ପାଇଁ ହିଁ ଆସିଛି, ବଡ଼ ପାଇଁ। ଏଇଟା ବଡ଼ ସାଇଜ୍ ବି, ତାକୁ ବଡ଼ ହବ। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଆସିଛି ମୋ ଲାଗି ଡ୍ରେସ୍ ପିସ୍।
ଡ୍ରେସ୍।
ମାନେ ପିସ୍ଟା ତିଆରି କରିବ।
ଆଁ?
ଆରଥର ଆଣିଥିଲେ ଡ୍ରେସ୍ ପିସ୍ ସେଠୁ, ନାଇଁ, ଡ୍ରେସ୍ ପିସ୍ ନାଇଁ, ଡ୍ରେସ୍ ଆଣିଥିଲେ ବ୍ଲାକ୍ କଲର୍। ସେଟା ମୁଁ ପିନ୍ଧି ପାରିଲିନି, କାହିଁକିନା ଏଇଟା ଅନାରକଲି ଟାଇପ୍ର, ଯେଉଁ ରାଉଣ୍ଡ ଫ୍ରକ୍ ଭଳିଆ ଥାଏ ନା, ସେଇ ଟାଇପ୍ର। ବଟ୍ ମୋତେ ସେମିତିଆ ଡ୍ରେସ୍ ବିଲକୁଲ ବି ପସନ୍ଦ ନୁହଁ, ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ଆଉ ମୋତେ ଷ୍ଟ୍ରେଟ୍ କଟ୍, ମାନେ ସାଇଡ଼୍ କଟ୍ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। ମୁଁ ଅନାରକଲି ପିନ୍ଧିପାରେନି। ଏହାର ନେକ୍ ଡିଜାଇନ୍ ଏମିତିଆ ଦେଇଛି। ଆଉ ଏଇଟା ହେଉଛି ଡ୍ରେସ୍ ପିସ୍ଟା। କେମିତି ଲାଗୁଛି? କଟନ୍ ପୁରା।
ଡ୍ରେସ୍।
ପିଓର କଟନ୍।
ମାମା, ଏଇଟା ଡ୍ରେସ୍ ଟି?
ହଁ, ଡ୍ରେସ୍ ପିସ୍ଟା, ଡ୍ରେସ୍ କ'ଣ?
ଡ୍ରେସ୍ ପିସ୍ଟା।
ପିସ୍ଟା ମାନେ ତିଆରି ହବ, ଏଥିରେ ଡ୍ରେସ୍ ତିଆରି ହବ।
ଆଚ୍ଛା, ମାନେ ବାବା କପଡ଼ା ନେଇ ଆସିଛନ୍ତି।
ହଁ, ଆଉ ଏଇଟା ତାର ଦୁପଟ୍ଟା। ଦୁପଟ୍ଟାଟା ବଢ଼ିଆ ଅଛି, ପୁରା ସ୍ମୁଥ ଦୁପଟ୍ଟା ଅଛି।
ଦୁପଟ୍ଟା ଅଛି ତ?
ବଡ଼ ଅଛି ନା ନାଇଁ ଦେଖିବା ଦୁପଟ୍ଟା। ନୋ, ବଡ଼ ନାହିଁ। ଏଇଟାରେ ମାଡ଼ ଖାଇଗଲା ମଣିଷ। ଦୁପଟ୍ଟା ଛୋଟ ଅଛି। ଏଇ ଜିନିଷ ଗୁଡ଼ାକ ଟିକେ ଝିଅ ପିଲା ଗଲେ ଦେଖିକି ଭଲରେ ଆଣିପାରିବେ, ଆଉ ପୁଅ ପିଲା ବି ଆଣୁଛନ୍ତି ଯେ, ବଟ୍ ଟିକେ ଦୁପଟ୍ଟା ଫୁଟା ମୁଁ କ'ଣ କରେ, ଡ୍ରେସ୍ ପିସ୍ ଆଣିଲେ ଆଗେ ଦୁପଟ୍ଟା ଫୁଟା ଖୋଲିକି ଦେଖି ପକାଏ, ଲମ୍ବା ଅଛି ନା ନାହିଁ। ଲମ୍ବା ନ ଯେଉଁଟା ଦୁପଟ୍ଟା ଲମ୍ବା ନଥିବ, ମୁଁ ସେ ଡ୍ରେସ୍ ମୋର ରିଜେକ୍ଟେଡ଼। ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି, ବଟ୍ ଦୁପଟ୍ଟା ଛୋଟ ଅଛି। ସାଇଡ଼୍ରେ ପକାଇଲେ ଚଳିବ, ଆଉ କିନ୍ତୁ ଯଦି ନେକ୍ରେ ପକାଇବ ଛୋଟ ହେଇଯିବ, ଭଲ ଲାଗିବନି। ଏଇଟା ତ ପ୍ୟାଣ୍ଟ। କେମିତି ଲାଗିଲା ଡ୍ରେସ୍ ପିସ୍ଟା? ହଉ, ଏଇ ଗଲା ଆମ ଦୁଇ ଜଣଙ୍କର। ଏଇଥିରେ ଦୁଇଟା ଶାଢ଼ୀ ଅଛି। ଶାଢ଼ୀ ହେଉଛି କି ଶାଢ଼ୀ କହନ୍ତି? ସୁଗାର କେନ୍ ଶାଢ଼ୀ ନା କ'ଣ? ଆଖୁ ଚୋପାରେ ଯେଉଁ ଶାଢ଼ୀ ସେଇଟା।
କୋଉ ଚୋପା ଶାଢ଼ୀ?
ଆଖୁ ଚୋପା।
ସତ ଏଇଟା?
ହଁ, ଏଇଟା କ'ଣ?
ଏଇଟା ଆଖୁର ଚୋପା ଇଏ କରି ତା ଦେହରୁ ଯୋଉ ଲିକ୍ୱିଡ ବାହାରେ, ମଣ୍ଡ ବାହାରେ, ସେଇଥିରେ ତିଆରି ହୁଏ।
ଇଏ ସବୁ ମିଛ କଥା କହୁଛନ୍ତି।
ନାଇଁ, ଆକ୍ଚୁଆଲି ପ୍ରୋସେସ ଯେମିତି ଆମର କପାରୁ ହଉଛି, ସେମିତି ଡିଫରେଣ୍ଟ ଅଛି ନା, ମିଛ ନାହିଁ।
ଏଇଟା କିନ୍ତୁ କଟନ ଫଟନ ନୁହଁ ତ?
ନା। ଏଇଟା ସେଇ ସେ ଗୋଟେ ର ମ୍ୟାଟେରିଆଲ ରହୁଛି, ସେଇଟା ଲିକ୍ୱିଡ ହେଇ ତା ଦେହରୁ ସୂତା କଟା ହେଇକି।
ଏଇଟା କ'ଣ? ର ସିଲ୍କ ଟାଇପର ଲାଗୁଛି। ଯେମିତି ଟିକେ
ହଁ, ସେଇଟା ସେଇ ମଠା କନସେପ୍ଟ, ଯେମିତି ପୋକର ମଠା ଯେମିତି, ଏଗୁଡ଼ା ସେମିତି ଆଖୁର ଚୋପା ଯୋଉ ନୁହଁ ଛିଲକା, ସେଇ ଛିଲକାକୁ ଲିକ୍ୱିଡ କରି ସେଥିରୁ। କିନ୍ତୁ ଭଲ ଦିଶୁଛି, not bad. ଆମର ଯୋଉଟା ଯୋଉ ଟସର ଫସର କାମ ଭଳିଆ ଲାଗୁନି, ତାର ଡୁପ୍ଲିକେଟ ଭଳିଆ।
ଏଇଟା କ'ଣ? ଏହାର କ'ଣ ବ୍ଲାଉଜ ପିସ୍?
ଆଞ୍ଚଲ, ବ୍ଲାଉଜ ପିସ୍, ହଁ, ସବୁଥିରେ ବ୍ଲାଉଜ ପିସ୍ ଅଛି।
ଆଞ୍ଚଲ ଏଟା କଣ ଖୋଲୁନି? ବ୍ଲାଉଜ ପିସ୍ ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ ପିସ୍। ହଉ, ଏଇଟା ଗୋଟେ ଶାଢ଼ୀ। ମୁଁ ଭାଙ୍ଗି ପାରିଲିନି। ଆଉ ଗୋଟେ ଶାଢ଼ୀ ଏଇଟା।
ମାମା।
ଏଇଟା ବି ସେଇ ଶାଢ଼ୀ। ଏଇଟା ଆଞ୍ଚଲଟା ତ ବଢ଼ିଆ ହେଇଛି, ମୟୂର ଫୟୂର କଣ ଏମିତି ହେଇଛି।
ମୟୂର।
ଏଇଟା ଗୋଟେ ଶାଢ଼ୀ ଆଉ।
ଚନ୍ଦ୍ର
ଏଇ ଦୁଇଟା ଆକ୍ଚୁଆଲି ଆସିଛି ଏଇ ଶାଢ଼ୀ। ଗୋଟେ ମଞ୍ଜୁର, ଗୋଟେ ମିତାଲ, ତାଙ୍କ ପାଇଁ ଆସିଛି। ସେ ଦୁଇ ଜଣଙ୍କ ଶାଢ଼ୀ ଟିକେ ଭାଙ୍ଗି ଦିଏ ମୁଁ।
ଆଉ ଭୋଗଟା ଖାଲି ଟିକେ ଅଲଗା ତାଙ୍କ ପାଇଁ ଟିକେ ବାହାର କରିଦିଏ, ତାଙ୍କୁ ଦେଇଦେବି। ଇଏ ହେଲା ମୋର, ମାନେ ବାବାଙ୍କ ଭୋଗ ଭିତରେ ଏଇଟା, ଏଇ ଭୋଗଟା ମୋର ଫେଭରାଇଟ୍ ଭୋଗ। ସେଥିପାଇଁ ଏଇଟା ବହୁତ ସାରା ଆସିଛି, ସବୁ ମୋ ପାଇଁ ଆସିଛି।
ଏଇଟା କଣ?
ଚାରିଟା ପାଞ୍ଚଟା ପ୍ୟାକେଟ୍। ସେଇଟା ପେଡ଼ା, ଠାକୁରଙ୍କ ପେଡ଼ା। ଆଉ ଇଏ ହେଉଛି ବିଭୂତି। ବିଭୂତି ଏଥିରେ ଅଳ୍ପ ଆସିଛି। ଏଇସବୁ ଜିନିଷ ଆସିଛି ଶିରିଡ଼ିରୁ। ବାବାଙ୍କର ଭୋଗ କେତେ ସାରା। ଏଇ ଯେଉଁ ପର୍ସ ଦୁଇଟା ରଖିଛ ତମେ ଦୁଇ ଜଣ, ଏଇଟା ଆକ୍ଚୁଆଲି କାହା ପାଇଁ ଆସିଥିଲା ଜାଣିଛୁ? ଏଇଟା ଗୋଟେ ମଞ୍ଜୁ ଆଣ୍ଟି ପାଇଁ, ଗୋଟେ ମିତା ଆଣ୍ଟି ପାଇଁ ଆସିଥିଲା। ହେଲା, ଏକୁ ତମେ ଦୁଇ ଜଣ ରଖିଦେଇଛ। ତମେ ତ କିଛି ୟୁଜ୍ କରିବନି, ତାକୁ କ'ଣ କରିବ? ଦେଇଦିଅ।
ହଁ, ଦେଇଦିଅ।
ପୁଅ।
ମୁଁ ଡିସାଇଡ୍ କରିବି କିଏ କାହାକୁ ଦବ। ମୁଁ କହୁଛି, ଏଇଟା ମିତା ଆଣ୍ଟିଙ୍କର ଆଉ ଏଇଟା ମଞ୍ଜୁ ଆଣ୍ଟିଙ୍କର।
ହଁ, ଏଇଟା ଶ୍ରୀକୃଷ୍ଣ।
ବ୍ଲୁଟା ମଞ୍ଜୁ ଆଣ୍ଟି।